ଏଠି ଗୋଟେ, ଏଠି ଗୋଟେ। ତା ଭିତରକୁ, ତା ଭିତର, ସେଇ ଭିତର ପର୍ଯ୍ୟନ୍ତ ମସଲା ମସଲି ଜିନିଷ ସବୁ ପଳେଇ ଆସିଲା। ଏପଟେ ବୋଉ ଆଉ Ready, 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 ready. ଓହୋ, ଦେଖ ଚମଡ଼ା କେମିତି ପୁରା ବଢ଼ିଆ ସେ ଛାଡ଼ି ଯାଉଛି ନା ବା? ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଗୋଟା ପିସ୍ଟା ମାଛଟା। ଭଲ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏମିତି ଲାଷ୍ଟ ଭିଡ଼ିଓ ଦେଖିଲେ ମୁଁ ଆସିକି ଅଛି ଘରେ। ଆଉ ଘରେ ଆଜି ରଖିଛନ୍ତି କ'ଣ କହିଲେ, ଦୁଇଟା ଗୋଟା ମାଛ, ଗୋଟା ମାନେ ରୁପଚାନ୍ଦି ମାଛ। ତ ତା ଉପରେ ଆଜି ଗୋଟେ ଆଇଟମ୍ ହେବ ଆଉ ବାପା ବୋଉଙ୍କ ସହିତ ଖାଇବା। ତ ମୁଁ ଏବେ ଦେଖାଉଛି ତାର ପ୍ରୋସେସ୍ କେମିତି କ'ଣ ହେଉଛି। ଭିଡ଼ିଓ ବୋବାଲ ହେବାକୁ ଯାଉଛି, ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଉଛି। ଠିକ୍ ଅଛି, ତ ଚାଲ ଯିବା ଦେଖିବା ପ୍ରୋସେସ୍ଟା ପୁରା ହେଲା, ଚାଲ। ତ ଏଇଟା ଆମର ଅଦା ରସୁଣ ମସଲାଟା ହେବ ପେଷ୍ଟଟା। ତ ତା ପାଇଁ ଏଠି ଅଦା, ଏପଟେ ରସୁଣ ବାପା ଏଠି ଛଡ଼ଉଛନ୍ତି। ଆଉ ଏଇଟା କ'ଣ ପଡ଼ୁଛି ମସଲାଟା ତ?
ବିଲାତି ପଡ଼ିବ, କଞ୍ଚା ଲଙ୍କା।
ଠିକ୍ ଅଛି। ଆଉ ଏଇଟା ସୋରିଷ ମସଲା ଟିକେ ଅଲଗା ହେବ ଆଉ ନାଇଁ କି?
ସବୁ ପଡ଼ିକି ଏକାଠି ପେଶାଯିବ।
ଚାଲ, ମସଲାଟା ହେଇସାରିଲା ପରେ ଆମେ ଟିକେ ମ୍ୟାରିନେସନଟା କରିବା, ସେଇଟା ଦେଖେଇବା। ଆଉ ତ ଏଇଟା ଫ୍ରିଜ୍ ଭିତରେ ଆମର ମାଛଟା ମାଛ ବାଲା ତ ରଖା ହେଇଥିଲା ଯେତେବେଳେ, ପୁରା ସଫା କରିକି ତାକୁ ପୁରା ବଢ଼ିଆ ସେ ଖାଲି କଣ୍ଟା ଫଣ୍ଟା ବାହାର କରି ରଖା ହେଇଥିଲା। ଆଉ ଟିକେ ଏବେ ମ୍ୟାରିନେସନ୍ ଆମେ କରିବା। ଆଉ ତ ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଆପଣଙ୍କର ହେଲା ସୋରିଷ, ଟମାଟୋ ଫମାଟୋ ପକେଇ ସୋରିଷ ମସଲା ହେଇଛି। ବାସ୍ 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 ବାସ୍, ଏତେ ନାହିଁ, ବାସ୍ ବାସ୍। ତ ଟିକେ ଖାଲି ଦାଗ ଦେଇଦେବା, କାଟିଦେବା ଟିକେ, ମସଲାଟା ଏମିତି ଭିତରକୁ ଯିବ। ଏଠି। ସେପଟେ ସେପଟଟା। ଏଇ ପତ୍ରଟା କାଟ, ଏଇ ପତ୍ରଟା କାଟ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଆମର କଦଳୀ ପତ୍ରଟା ଗୋଟା ହେଇ ପଳେଇଥିଲା। ଆରି ଉପରେ ଏଇନେ ପୁରା ମସଲାଟା ଦିଆହେବ, ମାଛଟା ଥୁଆ ହେବ। ଅଦା ରସୁଣ ପେଷ୍ଟ, ତାପରେ ପକା ସୋରିଷ ମସଲା, ପକା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକା, ସୋରିଷ ତେଲ, ସୋରିଷ ତେଲ, ଲୁଣ, ଲେମ୍ବୁ ଟିକେ ଆଡ଼୍ କରିବା ହେଲା। ଲେମ୍ବୁ ଟିକେ ଆଡ଼୍ ନ କଲେ ତାର ଯେଉଁ ମସଲା ଜୁସି ଅଂଶଟା ଆସିବନି। ଆଉ ଲେମ୍ବୁ ଟିକେ ଆଡ଼୍ ହେଇଗଲା, ବେଶୀ ନାହିଁ, ସେତିକି ଗୋଟେ ଫାଳ ଠିକ୍। ସାଙ୍ଗରେ ଅଛି ଜଟ। ଜଟ ଖାଇବୁ ନା? ହୁଁ, ସେ ଟେନସନ୍ ନାହିଁ। ବାସ୍, ରେଡ଼ି। ହଁ, ବାସ୍, ଏଠି ଗୋଟେ, ଏଠି ଗୋଟେ। ତ ମାଛ ଏଇଟା ହେଉଛି, ଆପଣ ଦେଖିପାରୁଥିବେ ରୁପଚାନ୍ଦି ମାଛଟା। ଏ ଦୁଇଟା ଆଗ କିଲେ କିଲେ ପାଖାପାଖି ଅଛି ବୋଧେ। ଆଉ କିଲେ 200। ଆଉ ତା ଭିତରେ ପୁରା ମସଲାଟା, ତା ଭିତରକୁ, ତା ଭିତର, ସେଇ ଭିତର ପର୍ଯ୍ୟନ୍ତ ପୁରା ଖେଳେଇ ଦେ ଭିତରେ, ଏମିତି ନ ରହିବ ଇଏ କରି। ଗୋଟେ ହେଇଗଲା, ଏଇଟା ସେକେଣ୍ଡ। ବେଶୀ ଦେନି, ଅଳ୍ପ ଦେ ତା ଭିତରେ। ତା ଇଏ ଗୁଡ଼ାକରେ ମସଲା ଗୁଡ଼ା ବାଗେଇ ଯେମିତି ପିଇବ। ଉପରକୁ ଦେ। ତ ଚୁଲିଟା ଦେଖ, ଚୁଲିର ଷ୍ଟ୍ରକ୍ଚର ଦେଖନ୍ତୁ, ଚୁଲିଟା କେମିତି। ଓଫ, ପୁରା ଏଇଟାକୁ କୁହନ୍ତି ଦେଶୀ। ଇଏ ହେଲା ଦେଖ କାଠ ଚୁଲି କଡ଼େଇ, ଏକ ନମ୍ବର। କେମିତି ଲାଗିବ ଯେ ଏଥିରେ ରୋଷେଇ କରି ଖାଇଲେ। ଆଣେ, ସବୁ ଜିନିଷ ଗୋଟେ ଗୋଟେ ନେଇ ଆସ। ରେଡ଼ି। ଏଠି ଆସିଗଲା ଆମର ପିଆଜ, ଟମାଟୋ, ଲଙ୍କା, ଆଉ ଏଠି ଆସିଗଲା ବାଟଣ ଆଉ ତେଲ।
ମାନେ ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ନୁହଁ, ମାନେ ଯେଉଁଟା ହେବ ଆଇଟମ୍ଟା ସେଇଟା ହେଉଛି ମାଛଟା ଆଗେ ତାକୁ ତ ରୋଷ୍ଟ କରିକି ରଖାହେଇଛି, ମାନେ ମ୍ୟାରିନେସନ୍ କରିକି ଫ୍ରିଜରେ ରଖାହେଇଛି। ସେଇଟା ଏଇନା ଆସିବ, ତାକୁ ଛଙ୍କା ହେବ। ଛଙ୍କା ହେଲା ପରେ ଖାଲି ଛଙ୍କା ମାଛଟା ଯେହେତୁ ବାବା ଖାଇବେ ନା, ତ ତାଙ୍କୁ ଟିକେ ଟାଣ ଟାଣ ଲାଗିବ। ତ ସେଇଟାକୁ ଆମେ କ'ଣ କରିବା, ତାକୁ ଟିକେ ହାଲକା ଫ୍ରାଏ କରାହେବ ହେଲା। ଟିକେ ହାଲକା ଫ୍ରାଏ କରିକି ତାକୁ ଖିଆ ହେବ, ବୁଝିଲ? ତ ଏଠି ଆମର ମାଛ ଆସିଗଲା, ଚୁଲି ସେପଟେ ଜଳିଲା, ମସଲା ମସଲି ଜିନିଷ ସବୁ ପଳେଇ ଆସିଲା। ଏପଟେ ବୋଉ ଆଜିର ରୋଷେଇଆ। ରେ ବାପରେ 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 ବାପରେ! ତା ସାଇଡ଼ରେ ଦେଖନ୍ତୁ କେମିତି ପୁରା ମାନେ ଛାଙ୍କି ହେଇଗଲା ଭଳିଆ ଆଇଲାଣି ପୁରା, ନାଇଁ କି? ମାନେ କ'ଣ କହିଲୁ, ପୋଡ଼ିଲା ଭଳିଆ ହେଇଗଲାଣି ପଛପଟା, ନାଇଁ କି? ଏତେ ତାତିକି ଅଛି। ନେ ଦେ, ନେ ଦେ, ନେ ଦେ, ଦୂରରୁ କରିବାକୁ ପଡ଼ିବ। ଓ ହୋ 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 ହୋ, କ'ଣ ହେଇଛି ମ! କେତେ ତାତିକି ଥିଲା ସେଟା, କମ୍ ଟାଇମ୍ ଭିତରେ କୋଉ ଭଳିଆ ସେପ୍ ପଳେଇ ଆସିଲା। ତା ଉପର ସେଗୁଡ଼ା ଦେଖନ୍ତୁ ପୁରା ମାଛର। ତ ଏଇଟା ଦେଖନ୍ତୁ କଦଳୀ ଗଛ, ଏଇଠି ପୁରା ଚାଲିଛି ରୋଷେଇଟା। ତ ଏଇଟା ଆମର ଗୋଟେ ହେଇଗଲାଣି, ଏଇଟାକୁ ଏବେ ବାହାର କରିଦେବା। ଆଉ ଆରାମସେ, ହଁ, ଧୀରେ ଧୀରେ ଦେଖିକି ବାହାର କର, ଭାଙ୍ଗିକି ନ ଭାଙ୍ଗେ ଯେମିତି ହେଲା। ଓହୋ ହୋ ହୋ, ପିଆଜ ପଡ଼ିଲା, କଞ୍ଚା ଲଙ୍କା ଟିକେ, ଟମାଟୋ ପଡ଼ିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ଆଡ଼୍ ହେଲା ଆମର ମସଲା। ତ ମସଲାଟା ଦେଖନ୍ତୁ ପୁରା ମାନେ କଡ଼େଇଟା ତାତିକି ଥିଲା ନା, ବହୁତ କମ୍ ଟାଇମ୍ ଲାଗିଲା, ପୁରା ମିଳେଇଗଲାଣି। କେତେ ବଢ଼ିଆ ସେ ଦେଖାଯାଉଛି ଦେଖନ୍ତୁ, ଫୁଟୁଛି, ତେଲଟା ବାହାରୁଛି ଉପରକୁ। ଓ ହୋ ହୋ, ଏ ଉପରୁ ଦେଖୁନାହାନ୍ତି, ମୁଁ ପାରିଲିନି, ଟିକେ ଟିକେ ଖାଇ ଦେଇଛି ହେଲା। ଓ ମସଲା ପଡ଼ିଲେ ଟିକେ ଫ୍ରାଏ ହେବ, ଆଉ ଗୋଟେ ରହିଲା ଭଜା। ଆଉ ତ ଫ୍ରାଏଟା ଦେଖନ୍ତୁ, ଓ କେମିତି ଲାଗିବ ଯେ ଖାଇଲେ, ଖାଲି ଟମାଟୋ ଆଉ ପିଆଜର ଫ୍ରାଏ ତ ବଢ଼ିଆ ହେଇଛି। ଏଇଟା ଏଇନା ଆମର ହେଇଗଲା, ଏଇଟା ଏଇନା ପ୍ଲେଟ୍ରୁ ବାହାର କରିଦେବ, ତାପରେ ଆମେ ବସିବା ପୁରା ବୋବାଲ ସେ ଖାଇବା। ଆଉ Ready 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 ready. ଓ କ'ଣ ଢାବା ଖାଇବା ଦେଖନ୍ତୁ, ପୁରା ଗୋଟେ ଫୁଲ୍ ପ୍ଲେଟ୍ ମାଛ। ତ ସେମାନେ ଦେଖିପାରୁଥିବେ, ଏଇଟା ଆମର ମାଛ ଫ୍ରାଏ, ଏପଟେ ଡାଲି, ଗୋଟେ କଦଳୀ ପତ୍ର, ଗୋଟେ ବଡ଼ କଦଳୀ ପତ୍ରରେ ଏପଟେ ଭାତ, ଆଉ ଏଇଟା ହେଲା ଆପଣଙ୍କର ଛେଚା।
ଛେଚା।
ଏଇଟା ବା କ'ଣ, ବାଇଗଣ ଆଉ ବାଇଗଣ ବଡ଼ି ଛେଚା।
ବଡ଼ି।
ଏଇଟା ଆମ୍ବ ସରା ଦଳା।
ଏଇଟା ଆମ୍ବ ସଢ଼ା।
ଏପଟେ ଡାଲି, ଆଉ ଏଇଠି ରହିଲା ପିଆଜ, ଲେମ୍ବୁ। ଖାଅ, ବାପା ଷ୍ଟାର୍ଟ କରିବେ। ଡାଲି ଗୋଳେଇଲ? ଆଗେ ମାଛଟା ନିଅ, କଣ୍ଟା ଥିବ ଦେଖିକି। ଆଉ ମସଲା ଠିକ୍ ସେ ଭେଜିଛି ନା ନା ହେଇଥାନ୍ତା? ହୁଁ, ହେଇଛି। ବାଇଗଣ ଭର୍ତ୍ତା, ମାଛ ଟିକେ ରହିଯା, ଗୋଟେ ବାଗେଇକି ମାଛ।
ମାଛ ଫ୍ରାଏଟା ବହୁତ ବଢ଼ିଆ ହେଇଛି।
ନିଜେ କରୁଛୁ ଆଉ। ବାବା, ମାଛ ଫ୍ରାଏ ଖାଉନ। ହୁଁ, ଭଲ ହେଇଛି, ସବୁ ତ ଭଲ ହେଇଛି। ଆଉ
ମାଛ ଖାଇବା ଅପେକ୍ଷା ମସଲାଟା ବହୁତ ଟେଷ୍ଟି ହେଇଛି।
ମାଛ ପୁରା ବଢ଼ିଆ ସେ ପୁରା ସିଝି ଯାଇଛି ଆଉ ଫ୍ରାଏ ହେଇକି। ଆଉ ମସଲା ଦେଉଛନ୍ତି ତ, ଓ ପୁରା ଏକ ନମ୍ବର। ଖାଇବୁ। ଡାଲି ଟିକେ ଗୋଳେଇବା ହେଲା। ଏଇଟା ହେଲା ମାଛ ଫ୍ରାଏ। ଟିକେ ନେବା, ଉପରୁ ଚମଡ଼ା ଟିକେ ନେବା। ବୋଉ, କ'ଣ କରୁଛୁ ତୁ? ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଗୋଟା ପିସ୍ଟା ମାଛଟା।
ଏଇଟା ମାଛ କେମିତି ପୁରା ଦେଖୁଛନ୍ତି ତ। ବାବା, ଖାଅ। ବଢ଼ିଆ ହେଇଛି। ଦେଖ, ଚମଡ଼ା କେମିତି ପୁରା ବଢ଼ିଆ ସେ ଛାଡ଼ି ଯାଉଛି ନା ବା? ପୁରା ବଢ଼ିଆ ସେ ଫ୍ରାଏ ହେଇଛି। ଆଉ ପୋଡ଼ା ପୋଡ଼ି ଜିନିଷ କିଛି ହୁଏନି, ମାଛ ଫାଛ?
ପୋଡ଼ା ହେଲେ ମାଛ ପୋଡ଼ିକି ଛେଚା ହେଇପାରିବ, ମାଛ ଭାଜିକି ଛେଚା ହେଇପାରିବ। ମାଛ ଭାଜିକି ବଡ଼ି ପକେଇକି ଛେଚା କଲେ ଭାରି ବଢ଼ିଆ ସ୍ୱାଦ।
ଏ ତ ସବୁ ଦେଶୀ ମାଛ ଆଉ।
ହଁ।
ତମେ ଯୋଉଠି ରହୁଥିଲ, ନଈ ମାଛ ବୋଧେ ସେଠି? କେତେ କିଲିଆ ମାଛ ସବୁ ଏଠି ପଡ଼େ?
ବ୍ରାହ୍ମଣୀ ନଈ ଆଉ ମାଛ ସେଣ୍ଟର ଜାଗା ସେ।
କେତେ ବଡ଼ ବଡ଼ ମାଛ ସବୁ ଏଠି?
ଧନୁର।
କେତେ ବଡ଼ ବଡ଼ ମାଛ ସବୁ ଏଠି?
ଗୋଟେ ଗୋଟେ ବାଳିଆ ଗୋଟେ ଗୋଟେ 4 କିଲୋ, 5 କିଲୋ, 4 କିଲୋ, 5 କିଲୋ ଏଇଭଳିଆ।
ବାଳିଆ?
ବାଳିଆ।
ଏଟା କେତେ ଜଣ ଗୋଟେ ପରିବାର ଭାଗ କରିକି ନେଇଯିବେ ବୋଧେ?
ଭାବରେ ମାଛ ପଶିକି ରହିଯାଆନ୍ତି। ସେ ଯେତେବେଳେ ପାଣି ସେଥିରୁ କ'ଣ ନିଷ୍କାସନ କରନ୍ତି, ଯେଉଁ ମାଛ ଧରନ୍ତି, ବଦସ୍ତର ମାଛ ଧରନ୍ତି, ସେ ଆଣିକି କ୍ୟାମ୍ପରେ ଦେଇଯାଆନ୍ତି।
ତମେ ସେତେବେଳେ କୋଉଠି ଥିଲ?
କୁଆଖିଆ।
କୁଆଖିଆ ନା?
ମୋତେ ୟା ଅପେକ୍ଷା ଏଟା ଭଲ ଲାଗୁଛି।
ମାଛ ଫ୍ରାଏଟା
ଦେଖ ଦେଖ।
ତ ଖଟା ମିଠା ଲାଗୁଛି ଆଉ ନା କି?
ନା, ତାହେଲେ ସ୍ୱାଦ ଟିକେ ଆସୁଛି ଇଏ, ଆ ଦେହରେ ଖାଲି ଯାହା ତେଲ।
ଖାଅ। ଦେଖ ମୁଣ୍ଡଟା। ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଇଟା ଗୋଟେ ଘରେ ଗୋଟେ ଫାର୍ଷ୍ଟ ଟାଇମ୍ ବାବା ବୋଉଙ୍କ ସହିତ ଗୋଟେ ଭିଡ଼ିଓ ବାହାର କରିବା ପାଇଁ ଟ୍ରାଏ କରିଥିଲି। ଆଉ ଲାଗୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ସପୋର୍ଟ କରନ୍ତୁ, କମେଣ୍ଟ ମଷ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.